Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1Dର ନମ୍ବର 6ରୁ ନମ୍ବର 8 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 6ରେ କ'ଣ ଅଛି? ଦେଖ, ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ AD ରେଖାଖଣ୍ଡ BC ରେଖାଖଣ୍ଡକୁ D ବିନ୍ଦୁରେ ଛେଦ କରେ। ଦର୍ଶାଅ ଯେ M angle ABC plus M angle ACE ସମାନ 2 M angle ADC। ବୁଝି ହେଉଛି କି? ତ ଦେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡ, ଏ କୋଣର ସମଦ୍ୱିଖଣ୍ଡ କିଏ ଏଠି? AD ନା ନାହିଁ? ତ BC କୁ D ବିନ୍ଦୁରେ ଛେଦ କରୁଛି କି ନାହିଁ? ଆମେ କ'ଣ ପ୍ରମାଣ କରିବା ନା ABC ଏଇ କୋଣଟା ପ୍ଲସ୍ ACE ଏଇ କୋଣଟା ସମାନ 2 ଗୁଣନ ADC ହେଲା, ତାର ଦୁଇ ଗୁଣ ହବ, ଦୁଇ ଗୁଣନ ADC। ବୁଝି ହେଉଛି କି? ଦତ୍ତରେ ଲେଖ, ତ୍ରିଭୁଜ ଏ ଦତ୍ତଟା ଲେଖିଦେବା ପୁରା ଟିକେ। ଦେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ AD BC କୁ D ବିନ୍ଦୁରେ ଛେଦ କରେ। ବାସ୍, ଏତିକି ହେଉଛି ଦତ୍ତ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ଯୋଉଟା ଲେଖା ହେଇଛି M angle ABC plus M angle ACE ସମାନ 2 M angle ADC ଲେଖିଦବ। ବୁଝିହେଲା? ଦେଖ, ପ୍ରମାଣ, ତ୍ରିଭୁଜ ADC ରେ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, କ'ଣ ନା ACE କୋଣ, ଏଇ କୋଣଟା CAD ଏଇ କୋଣ ସହିତ ଆଉ କ'ଣ ନା ADC ସହିତ ସମାନ କି ନାହିଁ? କି ପାଇଁ ନା ତ୍ରିଭୁଜ ADC ର ବହିସ୍ଥ କୋଣ କିଏ? ବହିସ୍ଥ କୋଣ ହଉଛି AC। ତାମାନେ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ କି ନାହିଁ? ସମାନ। ତାମାନେ ଦେଖ, ACE କୋଣ ସମାନ CAE କୋଣ ଯୁକ୍ତ ADE କୋଣ। ଏଟାକୁ ସମୀକରଣ 1 କରିଦେବ। କ'ଣ ପାଇଁ ମାନେ ଦିଟା ସମାନ ହେଲା ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝି ହଉଛି କି? ସେମିତି ଦେଖ, ତ୍ରିଭୁଜ ABD ରେ ଦେଖ, ତ୍ରିଭୁଜ ABD ରେ କ'ଣ ହଉଛି ନା ଦେଖ, ADC କୋଣ, ଏଇ ADC କୋଣଟା, ଏଇ କୋଣଟା ଦେଖ, ଏଇ କୋଣଟା ବହିସ୍ଥ କୋଣ କି ନାହିଁ? କାହାର ନା ତ୍ରିଭୁଜ ABD ର ବହିସ୍ଥ କୋଣ। ବୁଝିହେଲା? ତାମାନେ ଦେଖ, ଏଇ ଯଦି ବହିସ୍ଥ କୋଣ ହେଲା, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏ କୋଣ ଆଉ ଏ କୋଣ କି ନାହିଁ? ତାମାନେ ଏଟାକୁ BAD କୋଣ ପ୍ଲସ୍ ABD କୋଣ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କି ନାହିଁ? ଏଇ ଦୁଇଟା କୋଣ ହଉଛି ADC କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ମାନେ ଆମେ କ'ଣ ଜାଣୁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ କି ନାହିଁ? ଏଟାକୁ ସମୀକରଣ 2 ଦେଇଦେବ। ବୁଝିହେଲା କି? ଦେଖ, ସେଟା ଯଦି ଲେଖିଦେବା ଫାର୍ଷ୍ଟ, ତ୍ରିଭୁଜ ADC ରେ ACE କୋଣ ସମାନ CAD କୋଣ ଯୁକ୍ତ ADC କୋଣ। କ'ଣ ପାଇଁ ତାକୁ ସମୀକରଣ 1 କରିଦେବା? କ'ଣ ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ସେ ଦେଖ, ତ୍ରିଭୁଜ ABD ରେ, ଏ ABD ରେ ଲକ୍ଷ୍ୟ କର, ତ୍ରିଭୁଜ ABD ରେ ବହିସ୍ଥ କୋଣ କି? ADC ହେଲା। ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଗୋଟେ ହଉଛି BAD କୋଣ, ଏଇ କୋଣଟା, ଆଉ ଗୋଟେ ହଉଛି ABD କୋଣ, ଏଇ କୋଣଟା। ବୁଝି ହଉଛି କି? ତ ଦେଖ ସେଟା ତ୍ରିଭୁଜ ABD ରେ M angle ADC ସମାନ M angle ABD ଯୁକ୍ତ M angle BAD ହେଲା। ତାମାନେ କ'ଣ ନା ତ୍ରିଭୁଜ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ଏଟାକୁ ସମୀକରଣ 2 ଦେଇଦେବ। ତାମାନେ ଦେଖ, ଆମେ ଯଦି ABD ଲକ୍ଷ୍ୟ କର, ACE କୋଣ ସମାନ କ'ଣ ପାଇଲେ ସମୀକରଣରେ? CAD କୋଣ ଯୁକ୍ତ ADC ପାଇଲେ କି ନାହିଁ? ପାଇଲେ। ତାମାନେ ଦେଖ, ସମୀକରଣ 2 ରେ ଆମେ କ'ଣ ପାଇଥିଲେ? ADC କୋଣ ସମାନ ABD ଯୁକ୍ତ BAD କି ନାହିଁ? ଦେଖ, ଏଇଟାକୁ ଲକ୍ଷ୍ୟ କର, ଆମେ ABD ଟାକୁ ନେଇ ଆସିବା ପଟକୁ। ତ ABD ନେଇ ଆସିଲା ମାନେ କ'ଣ ହବ? ଦେଖ, ADC ରୁ BAD minus ହବ ନା ନାହିଁ? ABD ସମାନ କ'ଣ ହବ ତେବେ? ABD କୋଣ ସମାନ ADC କୋଣରୁ BAD minus ହବ କି ନାହିଁ? ଦେଖ, ଇଏ ଦେଖ, ADC କୋଣ ଏପଟେ ଏଇ ପ୍ଲସଟା ଅଛି, ଏପଟେ ଆସିଲେ କ'ଣ ହେଲା? ମାଇନସ୍ ହେଲା କି ନାହିଁ? ADC କୋଣ ମାଇନସ୍ BAD କୋଣ ସମାନ କ'ଣ ହେଲା? ABD କୋଣ କି ନାହିଁ? ତ ସେଟାକୁ ABD କୋଣ ସମାନ କ'ଣ ଲେଖିବା? ADC କୋଣ ମାଇନସ୍ BAD କୋଣ। ଏଟାକୁ ସମୀକରଣ 2 କରିଦେବା। ଦେଖ, ସମୀକରଣ 1 ଆଉ 2 କୁ ଯୋଗ କରାଯାଉ। ସମୀକରଣ 1 ରେ କ'ଣ ଥିଲା? AC କୋଣ ସମାନ CAD କୋଣ ଯୁକ୍ତ ADC କୋଣ। ସମୀକରଣ 2 ରେ କ'ଣ ଆସିଲା? ABD ସମାନ ADC minus BAD କୋଣ। ବୁଝି ହେଉଛି କି? ADC କୋଣ ମାଇନସ୍ BAD କୋଣ। ତ ଏଇ ଦିଟା କୋଣକୁ ଆମେ କ'ଣ କରିବା ନା ଯୋଗ କରିଦେବା। ଯୋଗ କଲେ କ'ଣ ହବ? ଦେଖ, ACE କୋଣ ସାଙ୍ଗରେ ଯୋଗ କରିବା କ'ଣ? ବାମ ପାର୍ଶ୍ୱ ବାମ ପାର୍ଶ୍ୱ ଯୋଗ କରିଦେବା। AC କୋଣ ଯୁକ୍ତ ABD କୋଣ ସମାନ ଦେଖ CAD କୋଣ ଯୁକ୍ତ ADC କୋଣ ଯୁକ୍ତ ADC କୋଣ ଯୁକ୍ତ କିଏ ହବ? ମାଇନସ୍ BAD କୋଣ। ବୁଝିହେଲା ନା ନାଇଁ? BAD କୋଣ। ତ ଦେଖ, CAD କୋଣ, CAD କୋଣ ସାଙ୍ଗରେ BAD କୋଣ ସମାନ କି ପାଇଁ? ଦେଖ ନା ଆମେ ଦତ୍ତରେ ପାଇଛେ କ'ଣ? ଦତ୍ତରେ ଆମେ ଜାଣିଛେ। ଦେଖ, ଏ କୋଣର ସମଦ୍ୱିଖଣ୍ଡକ, ତ୍ରିଭୁଜ ବିଷୟରେ ଏ କୋଣର ସମଦ୍ୱିଖଣ୍ଡକ ହେଲା AD ହେଲା ସମଦ୍ୱିଖଣ୍ଡ କରୁଛି, ହେଲା BAC କୋଣକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥ BAD କୋଣ ଯାହା DAC କୋଣ ତାହା କି ନାହିଁ? ତ ଦେଖ, ଏଠି ଦେଖ, BAD କୋଣ, ଏ CAD, BAD କୋଣ CAD କୋଣ ସମାନ କ'ଣ ପାଇଁ ନା ଯେହେତୁ CAD କୋଣ ସମାନ BAD କୋଣ ନା, ଏଇ କୋଣ ସମଦ୍ୱିଖଣ୍ଡକ, ତାମାନେ CAD ଆଉ BAD କଟିଯିବ। CAD ସମାନ BAD ମାନେ BAD ଆଉ CAD କଟିଯିବ। ତ ରହିଲା କଣ ନା AC। ଆମର ଦେଖ ACE କୋଣ ଆଉ ABD କୋଣ ହେଲା। ତ ଲେଖିଦେବ ସେଟା ACE କୋଣ ସଜେଇକି ଲେଖିଦେବା। ACE କୋଣ ଯୁକ୍ତ ABD କୋଣ ସଜେଇକି ଲେଖିଦେବା, ABD କୋଣ ଯୁକ୍ତ AC କୋଣ। ତ ରହିଲା କଣ ନା ADC କୋଣ ଯୁକ୍ତ ADC କୋଣ ରହିଛି ନା ନାହିଁ? ତ ଦେଖ ABD କୋଣ ଯୁକ୍ତ AC କୋଣ ସମାନ ADC ADC କେତେ 2 ADC ହେବ କି ନାହିଁ? ଦେଖ ABD କୋଣ ଯୁକ୍ତ AC କୋଣ ସମାନ 2M ADC କୋଣ, ବୁଝିହେଲା ନାହିଁ? ତ M angle ABD ଯୁକ୍ତ AC M angle AC ସମାନ 2 M angle ADC। ସେଟା ଆମକୁ ଦେଇଥିଲା ନାହିଁ ପ୍ରମାଣ କତେ ABC କୋଣ ଯୁକ୍ତ AC କୋଣ, ତ ଆମର ପ୍ରମାଣିତ ହେଇଗଲା। ଦେଖ ABD କୋଣ ଯୁକ୍ତ AC କୋଣ ସମାନ 2M ADC କୋଣ ପ୍ରମାଣିତ, ବୁଝିହେଲା? ଦେଖ 7 ନମ୍ବର କ୍ୱେଶ୍ଚନଟା କଣ କହିଛି? ତ୍ରିଭୁଜ ABC ରେ B କୋଣ କେତେ ଦେଇଛି? B କୋଣ ଦେଇଛି 90 ଡିଗ୍ରୀ। ଆଉ BD ଟା ଦେଖ AC ପ୍ରତି ଲମ୍ବ ଦେଇଛି, ହେଲା। BD ଟା କଣ ନା AC ପ୍ରତି AC ରେଖାଖଣ୍ଡ ପ୍ରତି ଲମ୍ବ। ଆମେ କଣ ପ୍ରମାଣ କରିବା ନା ABD ହେଲା ସମାନ ACB। ABD ସମାନ କଣ ନା ACB। ABD ମାନେ ଏଇ କୋଣଟା ସାଙ୍ଗରେ, ସରି, ଆମେ ପ୍ରମାଣ କରିବା, ଦୁଇଟା ପ୍ରମାଣ କରିବା। ଦେଖ ABD କୋଣ ସାଙ୍ଗରେ ABD ଏଇ କୋଣଟା ସାଙ୍ଗରେ ACB କୋଣ ସମାନ ଏଇ କୋଣଟା। ଆଉ ଗୋଟେ ପ୍ରମାଣ କରିବା କଣ ନା BAD ଏଇ କୋଣଟା ସାଙ୍ଗରେ ଆମେ ପ୍ରମାଣ କରିବା କଣ ନା DBC ଏଇ କୋଣଟା ସାଙ୍ଗରେ ପ୍ରମାଣ କରିବା ଆମେ ଏଇଟା ହେଲା। BAD କୋଣ ସାଙ୍ଗରେ ପ୍ରମାଣ କରିବା DBC କୋଣ। ଆଉ ଗୋଟେ ଫାର୍ଷ୍ଟ ପ୍ରମାଣ କଣ କରିବା ନା ABD ସାଙ୍ଗରେ ACB ଏଇ କୋଣଟା ପ୍ରମାଣ କରିବା। ଆଉ ସେକେଣ୍ଡଟା କଣ କରିବା ନା BAD କୋଣ ଏଇ କୋଣଟା ସାଙ୍ଗରେ ପ୍ରମାଣ କରିବା DBC କୋଣ ଏଇ କୋଣଟା, ବୁଝି ହଉଛି କି? ତ ଦତ୍ତରେ ଲେଖିଦିଅ। ଦେଖ ତ୍ରିଭୁଜ ABC ରେ B କୋଣ କେତେ ଦେଇଛି? B କୋଣ ହଉଛି 90 ଡିଗ୍ରୀ ଏବଂ BD ଟା AC ପ୍ରତି ଲମ୍ବ। ପ୍ରାମାଣ୍ୟରେ ଆମେ ଦେଖ ଦୁଇଟା ପ୍ରମାଣ ଲେଖିବା। ଫାର୍ଷ୍ଟ ହଉଛି କଣ ନା M angle ABD ସମାନ M angle ACB। Second ପ୍ରମାଣ କଣ କରିବା ନା M angle BAD ସମାନ M angle DBC। ଦେଖ ପ୍ରମାଣ ଦେଖ, ଯେହେତୁ BD ଟା AC ପ୍ରତି କଣ ଲମ୍ବ, ତା ମାନେ ଆମେ କଣ ଜାଣିଛେ BAD କୋଣ ଏଇ କୋଣଟା ଦେଖ BD ଟା କଣ ହଉଛି AC ପ୍ରତି ଲମ୍ବ କି ନାହିଁ? AC ପ୍ରତି ଲମ୍ବ। ତେଣୁ ଦେଖ ତ୍ରିଭୁଜ ABD ରେ BAD କୋଣ ଯୁକ୍ତ ABD କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ଇଏ ତ ଅଲରେଡି କେତେ ଦେଇଛି? ଇଏ 90 ଡିଗ୍ରୀ ଦେଇଛି। ଇଏ 90 ଡିଗ୍ରୀ ମାନେ ଏ ଦିଟା କୋଣ ମିଶିଲେ କେତେ ହେବ? ଏ ଦିଟା କୋଣ ମିଶିଲେ 90 ଡିଗ୍ରୀ ହେବ। ତା ମାନେ ଇଏ ତ ଗୋଟେ 90 ଡିଗ୍ରୀ ଦେଇଛି, ଲମ୍ବ ମାନେ କଣ? ଇଏ 90 ଡିଗ୍ରୀ। ତା ମାନେ ତ୍ରିଭୁଜ ABD ରେ ଦେଖ AD BD ଏ କୋଣ 90 ଡିଗ୍ରୀ, ତା ମାନେ ଦେଖ ABD କୋଣ ଆଉ BAD କୋଣ ମିଶିଲେ କେତେ? ଦିଟା କୋଣ ମିଶିଲେ 90 ଡିଗ୍ରୀ ହେବ। ଏଟାକୁ ସମୀକରଣ 1 କରିଦବ। ଦେଖ ତ୍ରିଭୁଜ ABD ରେ M angle BAD ଯୁକ୍ତ M angle ABD ସମାନ ହଉଛି 90 ଡିଗ୍ରୀ। କଣ ପାଇଁ ନା ଇଏ ଅଲରେଡି 90 ଡିଗ୍ରୀ ଦେଇଛି, ହେଲା। ତେଣୁ ଏଇ ଦିଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ଏଟାକୁ ସମୀକରଣ 1 କରିଦବ। ପୁନଶ୍ଚ ଦେଖ ତ୍ରିଭୁଜ ABC ରେ, ଏଇ ତ୍ରିଭୁଜ ABC ରେ କଣ ହବ ନା BAC କୋଣ ଏଇ କୋଣଟା ଆଉ ACB କୋଣ ମିଶିଲେ କେତେ ହବ? 90 ଡିଗ୍ରୀ ହବ କି ନାହିଁ? କାରଣ ABC ରେ B କୋଣ 90 ଡିଗ୍ରୀ, ତା ମାନେ ଏଇ ଦିଟା କୋଣ ମିଶିଲେ କେତେ ହବ? 90 ଡିଗ୍ରୀ, 90 ଡିଗ୍ରୀ ହବ। କଣ ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଇଏ ଯଦି 90 ଡିଗ୍ରୀ ହେଇଛି, ତାମାନେ ଏଇ ଦିଟା କୋଣ ମିଶିଲେ କେତେ ହବ? 90 ଡିଗ୍ରୀ ହବ। ତେବେ 90 ଆଉ 90 ମିଶିଲେ କେତେ ହେଲା? 180 ଡିଗ୍ରୀ ହେଲା କି ନାହିଁ? ତ ଦେଖ ତ୍ରିଭୁଜ ABC ରେ BAC କୋଣ ଯୁକ୍ତ ACB କୋଣ ସମାନ 90 ଡିଗ୍ରୀ। ଏଟାକୁ ସମୀକରଣ 2 ଦେଇଦବ। ଦେଖ ସମୀକରଣ 1 ରେ ଆମେ କଣ ଅଛି ନା M angle BAD କୋଣ ଯୁକ୍ତ M angle BAD ଯୁକ୍ତ M angle ABD ସମାନ 90 ଡିଗ୍ରୀ। ସମୀକରଣ 2 ରେ କଣ ଅଛି? M angle BAC କୋଣ। ସମୀକରଣ 1 ଆଉ 2 କୁ ସମତୁଲ କଲେ ଆମେ କଣ ପାଇବା? ଦେଖ ସମୀକରଣ 1 ରେ ବାହାରିଛି BAD କୋଣ ଯୁକ୍ତ ABD ସମାନ 90 ଡିଗ୍ରୀ BAC, ଆଉ ସମୀକରଣ 2 ରେ ବାହାରିଛି କଣ ନା BAC କୋଣ ଯୁକ୍ତ ACB ହଉଛି 90 ଡିଗ୍ରୀ। ତ ଦେଖ ବାମ ପାର୍ଶ୍ୱ ଦିଟା କୋଣ ସମାନ, ତାମାନେ BAD କୋଣ ଯୁକ୍ତ ABD ସମାନ 90 ଡିଗ୍ରୀ, BAC ଯୁକ୍ତ ACB ସମାନ 90 ଡିଗ୍ରୀ, ତାମାନେ ଇଏ ସମାନ ଇଏ ହବ କି ନାହିଁ? BAD କୋଣ ଯୁକ୍ତ ABD କୋଣ ସମାନ BAC କୋଣ ଯୁକ୍ତ ACB କୋଣ ହବ କି ନାହିଁ? ହବ। ଦେଖ BAD କୋଣ ଯୁକ୍ତ ABD କୋଣ ସମାନ BAC କୋଣ ଯୁକ୍ତ ACB କୋଣ। ଦେଖ ଉଭୟ ପାର୍ଶ୍ୱରେ ବି ଏଟା ଦେଖ BAC କୋଣ ହେଲା। ଦେଖ BAC କୋଣ ଅଛି, ଦେଖ BAD କୋଣ ଯୁକ୍ତ ଆମର କଣ ଆସିବ? ABD କୋଣ ସମାନ କଣ ହେଲା? BAC କୋଣ ଯୁକ୍ତ ACB ହେବ। ଲେଖିପାରିବା କି ନାହିଁ? ଲେଖିପାରିବା। ଦେଖ BAD କୋଣ ଆଉ ଗୋଟେ ଲକ୍ଷ୍ୟ କର, ଦେଖ BAD କୋଣ ଯାହା ଆଉ ଗୋଟେ BAC କୋଣ ତାହା କି ନାହିଁ? ଦେଖ ବି ଲକ୍ଷ୍ୟ କର BAD କୋଣ ହେଲା। ଦେଖ BAD କୋଣ ଯାହା BAC କୋଣ ତାହା ନା ନାହିଁ? ସାଧାରଣ କୋଣ କି ନାହିଁ? ତାମାନେ ଦେଖ ସମୀକରଣ 1 ଆଉ 2 ସମତୁଲ ଆମେ କଣ ପାଉଥିଲେ? ତାହେଲେ BAD କୋଣ ଯୁକ୍ତ ABD କୋଣ ସମାନ BAC କୋଣ ଯୁକ୍ତ ACB କୋଣ। ତ BAD ଆଉ BAC କଟିଯିବ କି ମାନେ ସାଧାରଣ କୋଣ, ତ BAD କୋଣ ଆଉ BAC କୋଣ କଟିଯିବ। ତ ରହିବ କଣ ନା ABD କୋଣ ସମାନ ACB କୋଣ। ତ ଦେଖ ଆମେ ପ୍ରମାଣିତ ହେଇଗଲା ABD, ଆମେ ଫାର୍ଷ୍ଟ ପ୍ରମାଣ କରିବା ପାଇଁ ଦିଆଯାଇଥିଲା କଣ? ABD କୋଣ ସମାନ ACB କୋଣ। ତ ଆମର ପ୍ରମାଣିତ ହେଇଗଲା ABD କୋଣ ସମାନ ACB କୋଣ ପ୍ରମାଣିତ। ଦେଖ B2 ଟା କଣ ଅଛି ନା M angle BAD କୋଣ ସମାନ କଣ ନା DBC, M angle DBC କୋଣ।
ବୁଝିଗଲା? ଏମ୍ ଆଙ୍ଗେଲ ବିଏଡି ସମାନ ଏମ୍ ଆଙ୍ଗେଲ ଡିବିସି, ମାନେ ବିଏଡି କୋଣ ସାଙ୍ଗରେ ଡିବିସି କୋଣଟା ସମାନ। ଦେଖ, ତ୍ରିଭୁଜ ଏ ସେଇ ଏକା ଚିତ୍ର, ଦତ୍ତ ବି ସେଇ ଏକା ଲେଖିଦେବ। ଯଦି ସେ ବା ସେଇଠି ଗୋଟେ ଯଦି କ୍ୱେଶ୍ଚନରେ ପଡ଼ିଥିବ ସେପାରେଟ କ୍ୱେଶ୍ଚିନ୍, ତ ଦତ୍ତ ଲେଖିବ। ଦତ୍ତରେ କ'ଣ ଲେଖ ନା ତ୍ରିଭୁଜ ଏବିସି ରେ ବି କୋଣଟା କେତେ? 90 ଡିଗ୍ରୀ ଏବଂ କ'ଣ ନା ବିଡିଟା ଏସି ପ୍ରତି ଲମ୍ବ। ପ୍ରାମାଣ୍ୟରେ ଲେଖିବ କ'ଣ ନା ଏମ୍ ଆଙ୍ଗେଲ ବିଏଡି ସମାନ ଏମ୍ ଆଙ୍ଗେଲ ଡିଏଫସି ଡିବିସି। ତ ଦେଖ, ତ୍ରିଭୁଜ ବିଡିସି ରେ ଆମେ ଯେତେବେଳେ କ'ଣ କଲେ, ଏଇ ତ୍ରିଭୁଜଟା କରିଥିଲେ ଆମେ। ଏବେ ଆମେ କ'ଣ କରିବା? ସେକେଣ୍ଡ ପ୍ରାମାଣ୍ୟଟା ଅଛି, ବିଇଡି କୋଣ ମାନେ ବିଏଡି କୋଣ ସାଙ୍ଗରେ ଆମେ ପ୍ରମାଣ କରିବା କ'ଣ ନା ଡିବିସି କୋଣ, ଏଇ କୋଣଟା। ତ ଆମେ ଏଇ ତ୍ରିଭୁଜଟା ନେବା। ଦେଖ, ତ୍ରିଭୁଜ ବିଡିସି ରେ ହେଲା, ଏଇ ତ୍ରିଭୁଜଟା ଆଉ ଏବିସି ତ୍ରିଭୁଜ ନେବା ହେଲା। ଦେଖ, ତ୍ରିଭୁଜ ବିଡିସି ରେ କ'ଣ ଅଛି ନା ଦେଖ, ଡିବିସି କୋଣ, ଡିବିସି କୋଣ ଯୁକ୍ତ ବିସିଡି କୋଣ, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ମିଶିଲେ କେତେ ହବ? 90 ଡିଗ୍ରୀ ହବ। କି ପାଇଁ ନା ଇଏ ଲମ୍ବ ଦେଇଛି ନା ନାହିଁ? ତାମାନେ ଇଏ ଯଦି ଗୋଟେ କୋଣ ଯଦି 90 ଡିଗ୍ରୀ ହବ, ତାମାନେ ଦିଟା କୋଣ ମିଶିଲେ କେତେ ହବ? 90 ହବ। କି ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, ଇଏ ଯଦି 180 ଡିଗ୍ରୀ ହେଲା ତ୍ରିଭୁଜ ତିନି କୋଣର ପରିମାଣ, ଯଦି ଇଏ 90 ଡିଗ୍ରୀ ହେଲା, ତାମାନେ ଏଇ ଦିଟା କୋଣ ମିଶିଲେ କେତେ ହବ? 90 ଡିଗ୍ରୀ ହବ। ତ ଦେଖ, ଆଉ ଇଏ ତ 90 ଡିଗ୍ରୀ ଦତ୍ତରେ ଦିଆହେଇଛି, ଲମ୍ବ ମାନେ କେତେ? 90 ଡିଗ୍ରୀ। ତ ଦେଖ, ତ୍ରିଭୁଜ ବିଡିସି ରେ କ'ଣ ହବ ନା ଡିବିସି କୋଣ ଯୁକ୍ତ ବିସିଡି କୋଣ ହଉଛି 90 ଡିଗ୍ରୀ। ସମୀକରଣ 1 ଦେଇଦେବ, ଯେହେତୁ ବିଡିସି କୋଣଟା ହଉଛି କେତେ? 90 ଡିଗ୍ରୀ, ଏଟା ଦତ୍ତ। ଦେଖ, ତାପରେ ଦେଖ, ପୁନଶ୍ଚ ତ୍ରିଭୁଜ ଏବିସି ରେ କ'ଣ ହଉଛି ନା ବିଏସି କୋଣ ଯୁକ୍ତ ଏସିବି କୋଣ ମିଶିଲେ 90 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ଇଏ ତ ଇଏ ଲମ୍ବ ନା ନାହିଁ? ଇଏ ଦେଇଛି ବି କୋଣଟା ସମକୋଣ ଦେଇଛି ଦତ୍ତରେ। ଏ ସମକୋଣ ମାନେ ଏ ଦିଟା କୋଣ ମିଶିଲେ କେତେ ହବ? ଏ ଦିଟା କୋଣ ମିଶିଲେ ହବ 90 ଡିଗ୍ରୀ। କାରଣ ତ୍ରିଭୁଜର ଏବିସି ତ୍ରିଭୁଜର ତିନି କୋଣ, ଯେକୌଣସି ତ୍ରିଭୁଜର କୋଣ ନା ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, ଏଟା ଏବିସି ତ୍ରିଭୁଜର ଇଏ ଯଦି 90 ଡିଗ୍ରୀ ହେଲା, ତ ଇଏ ଦିଟା ମିଶିଲେ କେତେ ହବ? 90 ଡିଗ୍ରୀ ହବ। ଆଉ ଏବିସି କୋଣ ତ ଦତ୍ତ ଦିଆହେଇଛି 90 ଡିଗ୍ରୀ। ଦେଖ, ତ୍ରିଭୁଜ ଏବିସି ରେ ବିଏସି କୋଣ ଯୁକ୍ତ ଏସିବି କୋଣ ସମାନ ହଉଛି 90 ଡିଗ୍ରୀ। ଏଟାକୁ ସମୀକରଣ 2 କରିଦେବ। ଆଉ କି ପାଇଁ ନା ବିଏସି କୋଣ, ଯେହେତୁ ଏବିସି କୋଣଟା କଣ ହବ? 90 ଡିଗ୍ରୀ ଦତ୍ତ ଦିଆହେଇଛି। ଦେଖ, ସମୀକରଣ 1 ଟାକୁ ଲକ୍ଷ୍ୟ କର, କଣ ଅଛି? ଡିବିସି କୋଣ ଯୁକ୍ତ ବିସିଡି କୋଣ ସମାନ କେତେ? 90 ଡିଗ୍ରୀ। ଏଟାକୁ ସମୀକରଣ 1 ଅଛି। ସମୀକରଣ 2 ଟା ଲକ୍ଷ୍ୟ କର, ବିଏସି କୋଣ ଯୁକ୍ତ ଏସିବି କୋଣ ହଉଛି 90 ଡିଗ୍ରୀ। ତାପରେ ଦେଖ, ସମୀକରଣ 1 ଆଉ 2 କୁ ସମତୁଲ କଲେ ଆମେ କଣ ପାଇବା? ଦେଖ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ଅଛି, ତାମାନେ ଏ କୋଣ ଏ ଦିଟା କୋଣ ସାଙ୍ଗରେ ସମାନ କିଏ? ଏ ଦିଟା କୋଣ। ଦେଖ, ଡିବିସି କୋଣ ଯୁକ୍ତ ବିସିଡି କୋଣ ସମାନ କିଏ? ବିଏସି କୋଣ ଯୁକ୍ତ ଏସିବି କୋଣ। ଦେଖ, ବିସିଡି କୋଣ, ବିସିଡି କୋଣ ଯାହା ଏସିବି କୋଣ ତାହା କି ନାହିଁ? କି ପାଇଁ ନା ସାଧାରଣ କୋଣ ଏସିବି କୋଣ ଯାହା ମାନେ ସି କୋଣଟା, ବିସିଡି କୋଣ ମାନେ ବି ସେଇ ସି କୋଣଟା, ତ କଟିଯିବ, କାରଣ ବିସିଡି କୋଣ ଯାହା ଆଉ ଏସିବି କୋଣ ତାହା। ତ ଦେଖ, ଏମ୍ ଡିବିସି କୋଣ ଯୁକ୍ତ ଏମ୍ ବିସିଡି କୋଣ ସମାନ କଣ ହବ? ଏମ୍ ବିଏସି କୋଣ ଯୁକ୍ତ ଏମ୍ ଏସିବି କୋଣ। ତ ବିସିଡି କୋଣ ଆଉ ଏସିବି ସାଧାରଣ କୋଣ, ଏସି କୋଣ ତାମାନେ ବିସି କୋଣ ବି ସେଇ ସି କୋଣ, ଏସିବି କୋଣ ବି ସେଇ ସି କୋଣ, କଟିଯିବ, ରହିଲା କଣ ନା ଏମ୍ ଏଙ୍ଗେଲ ଡିବିସି ସାଙ୍ଗରେ ଏମ୍ ଏଙ୍ଗେଲ ବିଏସି ସମାନ ହେଲା। ତ ଏଟାକୁ ସଜେଇକି ଲେଖିଦେବା। ଦେଖ, ଡିବିସି ହେଲା ସାଙ୍ଗରେ ବିଏସି, ବିଏସି ଟାକୁ ଆମେ ବିଏଡି ଲେଖିପାରିବା କି ନାହିଁ? ବିଏସି ଟାକୁ ଆମେ ବିଏଡି ଲେଖିପାରିବା କି ନାହିଁ? ସେ ଏ କୋଣ ନା ନାହିଁ? ତ ଦେଖ, ଏମ୍ ଏଙ୍ଗେଲ ଡିବିସି ସମାନ ଏମ୍ ଏଙ୍ଗେଲ ଏବିଏସି। ତ ଦେଖ, ସଜେଇକି ଏମ୍ ଏଙ୍ଗେଲ ଡିବିସି ସମାନ ବିଏସି ଟାକୁ ଆମେ କଣ ଲେଖିପାରିବା? ଏମ୍ ଏଙ୍ଗେଲ ବିଏଡି। ସେ ଗୋଟେ କୋଣ ନା ନାହିଁ? ବିଏସି କୋଣ ଯାହା ବିଏଡି କୋଣ ସେ ଏକା ନା ନାହିଁ? ଏକା। ବୁଝି ହଉଛି କି? ହଁ, କେଏସ୍ଏମ୍ ଟ୍ୟୁଟୋରିଆଲ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, ନମ୍ବର 8ଟା କ'ଣ କହିଛି? ତ୍ରିଭୁଜ ଏବିସି ରେ ଡିଇଟା ହେଲା ବିସି ସହିତ କ'ଣ ନା ସମାନ୍ତର। ଏବିସି କୋଣ ଇଏ ଦେଇଛି 60 ଡିଗ୍ରୀ, ଡିଇସି କୋଣ, ଡିଇସି କୋଣ ଇଏ ଦେଇଛି କେତେ? 135 ଡିଗ୍ରୀ। ହେଲେ ଏ କୋଣର ପରିମାଣ ନିର୍ଣ୍ଣୟ କର, ମାନେ ଏଇ କୋଣଟାର ପରିମାଣଟା ଆମେ ନିର୍ଣ୍ଣୟ କରିବା। ଦତ୍ତ ଲେଖିଦେବ, ତ୍ରିଭୁଜ ଏବିସି ରେ ଡିଇ ସମାନ୍ତର ବିସି, ଏବିସି କୋଣ, ଏବିସି କୋଣ ହଉଛି 60 ଡିଗ୍ରୀ, ଡିଇସି କୋଣ, ଡିଇସି କୋଣ କରୁଛି 135 ଡିଗ୍ରୀ। ନିର୍ଣ୍ଣୟ କଣ ନା ଏ କୋଣର ପରିମାଣ ନିର୍ଣ୍ଣୟ କରିବା। ଯେହେତୁ ପ୍ରାମାଣ୍ୟ ନା ଏଟା ନିର୍ଣ୍ଣୟ କଥା କହିଛି, ନିର୍ଣ୍ଣୟରେ ଲେଖିଦେବ ଏ କୋଣର ପରିମାଣ ନିର୍ଣ୍ଣୟ। ଦେଖ, ତ୍ରିଭୁଜ ଏବିସି ରେ ଡିଇ ଟା ସମାନ୍ତର ବିସି କି ନାହିଁ? ଆଉ ଦେଖ, ଯଦି ଡିଇ ଟା ସମାନ୍ତର ବିସି, ଆଉ କଣ ଦିଆଯାଇଛି? ଏବିସି କୋଣ, ଏଇ କୋଣଟା ଦିଆଯାଇଛି 60 ଡିଗ୍ରୀ। ଦେଖ, ଏବିସି କୋଣ, ଦେଖ, ଯେହେତୁ ଡିଇ ଟା ସମାନ୍ତର ବିସି ଆଉ ଏବିସି କୋଣ ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ଅନୁରୂପ କୋଣ। ଦେଖ, ଇଏ ଡିଇ ଟା ସମାନ୍ତର ବିସି, ବିଡି ଛେଦକ, ତାମାନେ ଏ ଦିଟା କୋଣ, ଏ ଦିଟା ହଉଛି ଅନୁରୂପ କୋଣ। କି ପାଇଁ ତାମାନେ ଏବିସି କୋଣ ଯାହା ହବ, ତାମାନେ ଇଏ ବି ଏଡି କୋଣ ତାହା ହବ ନା ନାହିଁ? ଇଏ ବି ତାମାନେ 60 ଡିଗ୍ରୀ ହବ। ଇଏ ଏବିସି 60 ଡିଗ୍ରୀ ମାନେ ଇଏ 60 ଡିଗ୍ରୀ ହବ। କଣ ପାଇଁ? ମାନେ ଅନୁରୂପ କୋଣ, ଯେହେତୁ ଡିଇ ଟା ସମାନ୍ତର ବିସି, ଛେଦକ ହଉଛି ବିଡି। ତ ଆମେ ପାଇଗଲେ କଣ ନା ଏଡିଇ କୋଣଟା ହଉଛି 60 ଡିଗ୍ରୀ। ବୁଝିଗଲା? ଲେଖିଦେଇଛି ଦେଖ। କିନ୍ତୁ ଦେଖ, ଏଇଡି ଆଉ ସିଇଡି, ଏଇ କୋଣ ଦୁଇଟା ମିଶିଲେ କେତେ ହବ? 180 ଡିଗ୍ରୀ ହେବ କି ନାହିଁ? କି ମାନେ ସନ୍ନିହିତ ପରିପୂରକ କୋଣ। ତାମାନେ ଯଦି ଇଏ 135, 35 ଡିଗ୍ରୀ, ତାମାନେ ଇଏ କେତେ ହେବ? 180ରୁ 135 ମାଇନସ୍ କରିଦେଲେ କେତେ ହେବ? ଇଏ 45 ଡିଗ୍ରୀ। ତାମାନେ AEDଟା ହେଉଛି 45 ଡିଗ୍ରୀ। ଇଏ 60 ବାହାରିଲା, ଇଏ 45 ବାହାରିଲା, ମିଶେଇ ଦେଲା ଦୁଇଟା ପରେ ଏଇଟା 180ରୁ ମାଇନସ୍ କରିଦେଲେ ଇଏ ବାହାରିଯିବ ନା ନାହିଁ? ବାହାରିଯିବ। କି ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ 60 ଯୁକ୍ତ 45 ମିଶିଲେ କେତେ ହେବ? 105 ଡିଗ୍ରୀ। ତ 180ରୁ 105 ଡିଗ୍ରୀ ମାଇନସ୍ କରିଦେଲେ ଆମର ବାହାରିବ କେତେ? 75 ଡିଗ୍ରୀ। ତାମାନେ ଏ କୋଣଟା ବାହାରିବ କେତେ? 75 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତ ଦେଖ, ସେଟା ଉତ୍ତର କହିଦଉଛି। ତ୍ରିଭୁଜ ଏବିସି ରେ ଡିଇ ସମାନ୍ତର ବିସି ଓ ଏ ବିସି କୋଣ 60 ଡିଗ୍ରୀ ଦିଆଯାଇଛି ଯେ, ତାମାନେ କଣ? ଡିଇ ଯେହେତୁ ସମାନ୍ତର ବିସି, ତାମାନେ ଏ ବି ସି କୋଣ ଯାହା ହବ, ଏ ଡିଇ କୋଣ ତାହା ହବ, ମାନେ 60 ଡିଗ୍ରୀ ହବ। ମାନେ ଅନୁରୂପ କୋଣ। ତ କିନ୍ତୁ ଦେଖ, ଏ ଇଡି କୋଣ ଯୁକ୍ତ ସି ଇଡି କୋଣ, ଏ ଇଡି ସି ଇଡି ମିଶିଲେ କେତେ ହେବ? 180 ଡିଗ୍ରୀ। ଏଇଟା କି ପାଇଁ ନା ସନ୍ନିହିତ ପରିପୂରକ କୋଣ। ତାମାନେ ଏ ଇଡି କୋଣ ଯୁକ୍ତ ସି ଇଡି କୋଣ, ସି ଇଡି କୋଣ ଦିଆଯାଇଛି 135 ଡିଗ୍ରୀ ସମାନ 180 ଡିଗ୍ରୀ। ତ ଏ ଇଡି କୋଣ ସମାନ କେତେ? 180ରୁ 135 ଡିଗ୍ରୀ ମାଇନସ୍ କରିଦେବ। ତ ଏ ଇଡି କୋଣ କେତେ ବାହାରିଲା? 45 ଡିଗ୍ରୀ ବାହାରିଲା କି ନାହିଁ? 45 ଡିଗ୍ରୀ ବାହାରିଲା। ତ ଦେଖ, ଦୁଇଟା କୋଣ ଦିଆହେଲା, ଏଇ କୋଣଟା ବାହାରିବ କି ନାହିଁ? ବାହାରିଯିବ। କି ପାଇଁ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଇ ଦୁଇଟାକୁ ମିଶେଇ ଦେଲା ପରେ 180ରୁ ମାଇନସ୍ କରିଦେଲେ ଏଇ କୋଣଟା ବାହାରିଯିବ। ତ ଦେଖ, ତ୍ରିଭୁଜ ADE ରେ ADE କୋଣ ଯୁକ୍ତ AED କୋଣ ଯୁକ୍ତ ଏ କୋଣ ସମାନ 180 ଡିଗ୍ରୀ, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, ADE ଟା କଣ ପାଇଲେ କେନ୍ 60 ଡିଗ୍ରୀ। କି ପାଇଁ ନା ଏ ଅନୁରୂପ କୋଣ ଥିଲା କାହା ସହିତ ନା ABC ସହିତ। ABC କୋଣ ଦିଆଯାଇଥିଲା 60 ଡିଗ୍ରୀ, ତା ମାନେ ADE କୋଣ ଆସିଗଲା 60 ଡିଗ୍ରୀ। AED ଟା କେତେ? AED ଟା ହଉଛି 45 ଡିଗ୍ରୀ ବାହାର କଲେ AED ଟା 45 ଡିଗ୍ରୀ। ଏ କୋଣଟା କେତେ? ଏ କୋଣ ଦିଆ ହେଇନାହିଁ, ଏ କୋଣ ସମାନ 180 ଡିଗ୍ରୀ। ତ ଦେଖ, ମିଶେଇ ଦେବା, କେତେ ହଉଛି? 60 ଆଉ 45 କେତେ? 105 ଡିଗ୍ରୀ। ଏ କୋଣ ସମାନ ହଉଛି 180 ଡିଗ୍ରୀ। ତ ଏ କୋଣ ସମାନ କେତେ ହେବ? 180ରୁ 105 ମାଇନସ୍ ହେଇଯିବ। ତ ଏ କୋଣ ହେଲା କେତେ? 75 ଡିଗ୍ରୀ। ଅତଏବ ଲେଖିଦେବ, ଏ କୋଣର ପରିମାଣ ହଉଛି 75 ଡିଗ୍ରୀ। ଆନ୍ସର ବୁଝିଗଲା। ଆମେ ନେକ୍ସଟ ଭିଡ଼ିଓରେ 9 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ ତାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.